ନିର୍ଜନ ରାତି ମଧ୍ୟରେ ଜେନ୍ଜି ଆନ୍ଦୋଳନରେ ଜଳୁଥିବା ନେପାଳରେ ଏକ ନୂତନ ପ୍ରଭାତ ପାଇଁ ଅନ୍ତରୀଣ ସରକାର ଗଠନ ଏବଂ ଏହାର ମୁଖ୍ୟଙ୍କ ନାମ ଉପରେ ସର୍ବଦଳୀୟ ସହମତି ହୋଇଥିଲା। ଜେନ୍ଜି ଗୋଷ୍ଠୀଗୁଡ଼ିକର ଦାବି ପୂରଣ କରିବା ଏବଂ ସମ୍ବିଧାନ ନିୟମ ମଧ୍ୟରେ ରହି ନେପାଳକୁ ସଙ୍କଟରୁ ରକ୍ଷା କରିବା ପାଇଁ ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ, ସେନା ମୁଖ୍ୟ ଅଶୋକ ରାଜ ସିଗଡେଲ, ବରିଷ୍ଠ ଆଇନ ବିଶେଷଜ୍ଞ ଓମ୍ ପ୍ରକାଶ ଆର୍ଜଲଙ୍କ ସହିତ ଦୀର୍ଘ ସମୟର ଆଲୋଚନା କରାଯାଇଥିଲା ଏବଂ ରାଜନୈତିକ ଦଳଗୁଡ଼ିକ ସହିତ ସମନ୍ୱୟ ରଖି ଅନ୍ତରୀଣ ସରକାର ଗଠନ ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା। ଏହି ପ୍ରୟାସର ଫଳାଫଳ ହେଲା ଯେ ଅନ୍ତରୀଣ ମୁଖ୍ୟଙ୍କୁ ନେଇ ଦିନସାରା ଅଚଳାବସ୍ଥା ପରେ ରାତି ପ୍ରାୟ 2ଟାରେ ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କୀଙ୍କ ନାମ ଉପରେ ସମସ୍ତେ ସହମତି ହୋଇଥିଲେ। ଆଲୋଚନାରେ ସଂସଦ ଭଙ୍ଗ ପ୍ରସଙ୍ଗରେ ଅଚଳାବସ୍ଥା ଜାରି ରହିଥିଲା ଏବଂ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ନିଷ୍କର୍ଷ ବାହାରି ନାହିଁ। ଗୁରୁବାର ଅନ୍ତରୀଣ ମୁଖ୍ୟଙ୍କୁ ଜେନ୍ଜି ଗୋଷ୍ଠୀ ମଧ୍ୟରେ କୌଣସି ସହମତି ହୋଇନଥିଲା। ଦୁଇଟି ଗୋଷ୍ଠୀର ସମର୍ଥକ ସେନା ମୁଖ୍ୟାଳୟ ନିକଟରେ ମଧ୍ୟ ସଂଘର୍ଷ କରିଥିଲେ। ଏହାପରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିବା ପରି ମନେ ହେଉଥିଲା। ସୂତ୍ର ଅନୁସାରେ ରାତି ସୁଦ୍ଧା କୌଣସି ନିଷ୍ପତ୍ତି ନ ଆସିଲେ ଶୁକ୍ରବାର ସକାଳଠାରୁ ଆନ୍ଦୋଳନକୁ ତୀବ୍ର କରିବାକୁ ଜେନେରାଲ ଜି ଗୋଷ୍ଠୀମାନେ ଚେତାବନୀ ଦେଇଥିଲେ। ଏହାପରେ ପରିସ୍ଥିତି ଗମ୍ଭୀର ହୋଇଗଲା। ଏହା ଉପରେ ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ ପଦକ୍ଷେପ ନେଇଥିଲେ ଏବଂ ସେନା ମୁଖ୍ୟ ସମ୍ବିଧାନବାଦୀଙ୍କ ସହ ପରାମର୍ଶ କରିଥିଲେ। ସେ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହ କଥା ହୋଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପ କମଳ ଦହଲ ପ୍ରଚଣ୍ଡ ଶୀତଲ ନିବାସ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।